କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜାନୁଆରୀ 8 ତାରିଖ ଦିନ ଦିଆଯାଇଥିବା 24 ଘଣ୍ଟିଆ ଭାରତ ବନ୍ଦର ରାଜ୍ୟରେ ମିଶ୍ର ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମ ଥିବାରୁ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଏହି ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 8 ତାରିଖ ଦିନ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି।
ଆମର ଯେଉଁ ଏଇଟା ହେଉଛି ସର୍ବଭାରତୀୟ ଧର୍ମଘଟ। ଏଥିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ଫେଡେରେସନ୍ ଏବଂ ଆସୋସିଏସନ୍ ସମସ୍ତେ ଏଇସବୁ ବନ୍ଦ ମାନେ ଧର୍ମଘଟ ଡାକରା ଦେଇଛନ୍ତି। ଏ ଧର୍ମଘଟ ଯେଉଁଟା ଡାକରା ଦେଇଛନ୍ତି, ଏ ଧର୍ମଘଟଟା ବନ୍ଦକୁ ରୂପାନ୍ତରିତ ହୋଇଯାଇଛି। ଏ ଯେଉଁ ଜନସାଧାରଣଙ୍କର ଭାରତବର୍ଷ ଯେଉଁ 135 କୋଟି ଲୋକଙ୍କର ଅସନ୍ତୋଷଟା, ଆପଣଙ୍କର 8 ମାସ ତଳେ ଆପଣଙ୍କର ମୋଦି ସରକାର 301 ସିଟ୍ ପାଇକି ପାର୍ଲାମେଣ୍ଟକୁ ଆସିଥିଲେ, କିନ୍ତୁ ସେ ଲୋକଙ୍କୁ ଯାହା କହିଥିଲେ ସେସବୁ କଥାକୁ ଭୁଲିଗଲେ। ଆଜି ଯେତେବେଳେ ଦରଦାମ ହୁ ହୋଇକି ବଢ଼ୁଛି, ବେକାରୀ ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି, ତାକୁ ଆପଣଙ୍କର ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ସେ ଅନ୍ୟ କଥାକୁ ଯାଇକି ଜାତି ସମ୍ପ୍ରଦାୟ ଭିତରେ ଭାରତକୁ ଭାଗ ଭାଗ କରିବାକୁ ବସିଛନ୍ତି। ମୂଳ ରହସ୍ୟ ରହିଲା ମୁଦ୍ରାସ୍ଫୀତି, ମୂଳ ରହସ୍ୟ ରହିଲା ଆପଣଙ୍କର ଦରଦାମ ବୃଦ୍ଧି। ଏ କଥାକୁ ସରକାର ପୁରାପୁରି ଅଣଦେଖା କରିବାକୁ, ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେମାନେ ପଳେଇ ଯାଉଛନ୍ତି ଅଲଗା ରାସ୍ତାରେ। ତେଣୁ ଆଜିକାର ଏଇ ଯେଉଁ ବନ୍ଦ, ଏଇ ଯେଉଁ ଧର୍ମଘଟ, ଏହାକୁ କେନ୍ଦ୍ର ସରକାରଙ୍କୁ ତାଗିଦ କରୁଛୁ ଆମେ, ତୁମେ ମୂଳ ରାସ୍ତା ଯାହା କହିଛ ତୁମେ ସେଇଠିକି ଆସ, ତୁମେ ଲୋକଙ୍କୁ ଡାଇଭର୍ଟ କର ନା। ଏବଂ ଲୋକଙ୍କର ଯେଉଁ ମୂଳ କଥା, ଆଜି ଚାକିରି କହିଥିଲେ ଯେ 5 ବର୍ଷ ତଳେ ଯେ 2 କୋଟି ଲୋକଙ୍କୁ ଚାକିରି ଦେବେ, କେତେ ଚାକିରି ପାଇଛନ୍ତି? ଆଜିକାଲି ସବୁ ଆପଣଙ୍କର ଆଉଟସୋର୍ସିଂ, ପିଲା ଆଜି ଚାକିରି ପାଉନାହାନ୍ତି। ଏ ଯେଉଁ 2000 ମସିହା ପରେ ଯେଉଁ ପିଲା ଜନ୍ମ ହୋଇଛନ୍ତି, ଯେଉଁ ନୂଆ ଆଶା ସ୍ୱପ୍ନ ଦେଖିଛନ୍ତି, 90 ମସିହା ପରେ ଯେଉଁ ପିଲା ଆଜି ଚାକିରି କରୁଛି, ତାଙ୍କ ପାଖରେ ଆଜି ଚାକିରି ନାହିଁ। ଆପଣଙ୍କ ଚାଷୀ ବର୍ତ୍ତମାନ ଧାନ ଆପଣଙ୍କ ମୟୂରଭଞ୍ଜରେ ଆମର ବିକ୍ରି ହେଉଛି, ଆପଣ 1200 1300 ଟଙ୍କାରେ ଚାଷୀ ଅଭାବୀ ବିକ୍ରି କରୁଛି, ତା ଚାଷୀର ଫସଲ ନଷ୍ଟ ହୋଇଯାଇଛି, ଆକୁ ସୁରକ୍ଷା ଦେଖୁନାହାନ୍ତି। ନବୀନ ବାବୁ ଆଜି ଆସୁଛନ୍ତି ମୟୂରଭଞ୍ଜକୁ ଉଦ୍ଘାଟନ କରିବା ପାଇଁ, କାହା ସ୍ୱାର୍ଥ ଉଦ୍ଦେଶ୍ୟରେ? ଆମେ ଆଜି ଭାରତବର୍ଷର ବନ୍ଦ ଯେଉଁଟା ପାଇଁ ହେଉଛି, ଧର୍ମଘଟ ହେଇଛି, ସେ ଆପଣଙ୍କର ଟୋଟାଲି ପ୍ରାଇଭେଟକରଣ ବିରୁଦ୍ଧରେ ହେଉଛି, ଘରୋଇକରଣ ବିରୁଦ୍ଧରେ ହେଉଛି। ଆଜି ଆସୁଛନ୍ତି ସେ ଘରୋଇକରଣକୁ ଏଠି ତା'ର ମୂଳଭୂତ ପୁଞ୍ଜୀଭୂତ କରିବା ପାଇଁ ସେ ଆଜି ବାରିପଦା ଆସୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ତା ସହିତ ଯେଉଁ ଆମର ଯେଉଁ ଦାବି ରହିଛି, ବ୍ୟାଙ୍କ, ବୀମା, ଆକୁ ସବୁ ଘରୋଇକରଣ କରିବାକୁ ଯାଉଛନ୍ତି। LICକି ସେ ଚକ୍ରାନ୍ତ କରୁଛନ୍ତି, ଯେଉଁଟାକି ଭାରତବର୍ଷ ମୂଳ ପୁଞ୍ଜି ଯେଉଁଠି ଅଛି LIC, ତାକୁ ସେ ଘରୋଇକରଣ କରିବା ପାଇଁ ଚିନ୍ତା କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ କୋଉ ଭଳି ଭାବରେ ବିରୋଧ କରିବା?
ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ ତ ପୋଲିସ ନେଇକି ଆରମ୍ଭ କରୁଛନ୍ତି, ତାଙ୍କ ସଭାକୁ ଜନସାଧାରଣ କେତେ ଯିବେ ସେଇଟା ହେଉଛି କଥା। ମୁଖ୍ୟମନ୍ତ୍ରୀ କହିଥିଲେ 3 ବର୍ଷ ଥରେ ଜମ୍ଭୀରାରୁ ଜଳ ଆସିବ ବାରିପଦାକୁ, ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି? ଆପଣମାନେ ଜାଣିଛନ୍ତି ମିଡ଼ିଆ ବାଲା ସବୁ। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ କିନ୍ତୁ ସିଏ ବି ମୋଦିଙ୍କ ଭଳିଆ ଭୁଲି ଯାଆନ୍ତି। କହିଥିଲେ ଜମ୍ଭୀରାରୁ ପାଣି ଆସିବ, ଶୁଭ ଦେଇକି ଥରେ ଗଲେ, ଏପର୍ଯ୍ୟନ୍ତ ଆସିଲା ନାହିଁ।
ଯେହେତୁ ଆଜି ଭାରତ ବନ୍ଦ ଅଛି, ଏଇ ବନ୍ଦ ଡାକରା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କିସ୍ରେ ଆସୁଛନ୍ତି,
ସେ କାହା ସ୍ୱାର୍ଥରେ ଆସୁଛନ୍ତି ସିଏ?
ତ ଆପଣମାନଙ୍କର କୋଉ ଭଳିଆ ପ୍ରତିବାଦ?
ନା, ଆମେ ୟାକୁ ବିରୋଧ କରୁଛୁ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୋର କେନ୍ଦ୍ର ସରକାରଙ୍କୁ ବି ସମଦୂରତ୍ୱ ରଖୁଛୁ, ଅନ୍ୟାନ୍ୟ ରାଜନୈତିକ ଦଳକୁ ସମଦୂରତ୍ୱ, କିନ୍ତୁ ସେ ପ୍ରକାରାନ୍ତରେ କରୁଛନ୍ତି କ'ଣ? ପ୍ରକାରାନ୍ତରେ ବିଜେପିକି ସେ ସମର୍ଥନ କରୁଛନ୍ତି, ବିଜେପିର ନୀତିକି ସେ ସମର୍ଥନ କରୁଛନ୍ତି। ଆମର ବ୍ୟକ୍ତିଗତ କାହା ସହିତ ଲଢ଼େଇ ନାହିଁ, ଇଏ ଲଢ଼େଇ ହେଉଛି ଚିନ୍ତାଧାରା ଲଢ଼େଇ, ଏ ଲଢ଼େଇ ହେଉଛି ନୀତିଗତ ଭାବେ ଲଢ଼େଇ। ଆମେ କହୁଛେ ଯେଉଁ ଭାରତବର୍ଷର ଯେଉଁ ଅଗଣିତ ରହିଛନ୍ତି ଗରିବ କୃଷକ ଶ୍ରମିକ ରହିଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ଅଛନ୍ତି କେନ୍ଦ୍ର ସରକାର, ସେ କର୍ପୋରେଟ୍ ପାଇଁ କାମ କରୁଛନ୍ତି।
ସେହିପରି ଭଦ୍ରକ ଚରମ୍ପା ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ଭଦ୍ରକ ପାଲାସା ଡିଏମ୍ୟୁ ଟ୍ରେନ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ ଏବଂ 16 ନମ୍ବର ଜାତୀୟ ରାଜପଥ ବନ୍ତ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ। ଏଥିରେ ଭଦ୍ରକର ବିଭିନ୍ନ ଶ୍ରମିକ ସଂଗଠନ ସମେତ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିବାର ନଜରକୁ ଆସିଥିଲା। ମାତ୍ର ଭଦ୍ରକ ସହରର ପ୍ରାୟ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଓ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଆମ୍ବୁଲାନ୍ସ ସେବା ଓ ମେଡିସିନ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ସବୁ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଥିଲା।
ଆରେ 12 ଦଫା ନେଇକରି ଆମର ହେଉଛି ଆନ୍ଦୋଳନ ଚାଲିଛି। ଆମେ କାମାକ୍ଷାନଗରରେ ସେ ଆନ୍ଦୋଳନ କରୁଛୁ। ଆମର ଟ୍ରେଡ୍ ୟୁନିୟନ ଡାକରା ଦେଇଛି। ସେଥିରେ ଆମର ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ପୁରା କାମାକ୍ଷାନଗରକୁ ସହିତ ବନ୍ଦ କରୁଛୁ ଏବଂ ହେଉଛି ଆମର ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ପାଇଁ ଆମେ ହେଉଛି କିଛି ବାରଣ ନାହିଁ, ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଚାଲୁଛି।
ଔଷଧ ଦୋକାନ ବି ସବୁ ଖୋଲା ହେଇଛି, କିନ୍ତୁ ବ୍ୟାଙ୍କ ସବୁ, ଅଫିସ, ସ୍କୁଲ, କଲେଜ ଏଗୁଡ଼ା ସବୁ ଆମର ବନ୍ଦ ହେଇଛି। ଆଉ ଆମର ଇଏ ଭାରତବର୍ଷରେ ଯେଉଁଭଳି ଭାବରେ ମୋଦି ସରକାରଙ୍କର ଏକଛତ୍ରବାଦ ଶାସନ ଚାଲିଛି, ତା ବିରୁଦ୍ଧରେ ଆମର ଏଇ ସଂଗ୍ରାମ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ସବୁ ସରକାରୀ ବଡ଼ ବଡ଼ ଅଫିସ ମାନଙ୍କୁ ତାଙ୍କୁ ହେଉଛି ଘରୋଇକରଣ କରିଦେବା, ତା ବିରୁଦ୍ଧରେ ଆଜି ହେଉଛି କଂଗ୍ରେସର ଇଏ ହେଉଛି ଡାକରା। ତେଣୁ ଆଗାମୀ ଦିନରେ ଇଏ ଯଦି ୟାକୁ ହେଉଛି ମୋଦି ସରକାର ୟା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଇଏ ହେଉଛି ପରିସ୍ଥିତି ଆହୁରି ଭୟଙ୍କର ହେବ।
ସେପଟେ ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର 7ଟି ବ୍ଲକରେ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି, ଯାହାକି ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ବ୍ୟାଙ୍କ, ଡାକଘର, ବସ୍ ଚଳାଚଳ, ଦୋକାନ ବଜାର ଓ ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଥିଲା। ଏଥିରେ 10ଟି ଟ୍ରେଡ୍ ୟୁନିୟନର ସଂଗଠକମାନେ ଭାଗ ନେଇ ପିକେଟିଂ କରିବା ସହ ଶୋଭାଯାତ୍ରା କରିଥିଲେ। ତେବେ ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ପୁଲିସ 12 ଜଣଙ୍କୁ ସେଠାରୁ ଉଠାଇ ନେଇଥିଲା। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ସହରର ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି ଓ ସହାୟିକାମାନେ ଆନ୍ଦୋଳନ କରିଥିଲେ। ତେଣୁ ସଂଘର ସଭାପତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଓ ଆଇସିଡିଏସ୍ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ସହଯୋଗ କରିଥିବାର ଦେଖାଯାଇଥିଲା। ଏମିତିକି ଏହି ବନ୍ଦର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ମାଲକାନଗିରି ଜିଲ୍ଲାର ବିଭିନ୍ନ ଦୋକାନ ବଜାର, ଗାଡ଼ି ମଟର ଯାତାୟାତ ଓ ସ୍କୁଲ କଲେଜ ଆଦି ବନ୍ଦ ରହିଥିବା ବେଳେ ବିଭିନ୍ନ ସଂଗଠନର କର୍ମୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକର ବିଭିନ୍ନ ସଂଗଠନର ସଦସ୍ୟମାନେ ଏହି ବନ୍ଦରେ ସାମିଲ ହୋଇଥିଲେ ଏବଂ କୁଷାଗୁମୁଡ଼ା ବ୍ଲକ କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଥିଲା। ଫଳରେ କୁଷାଗୁମୁଡ଼ା ସମେତ କୁଡ଼ିଙ୍ଗା, କୁଟାଗାଁ ଓ ଅନ୍ୟ ସ୍ଥାନରେ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାକି ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି ଭାରତ ବନ୍ଦର ପ୍ରଭାବ ମଧ୍ୟ ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି, ଯାହାକି ଟ୍ରେଡ୍ ୟୁନିୟନର ନେତାମାନେ ସ୍ଥାନୀୟ ଅଠରବାଙ୍କି, ତାରିଣୀଗଡ଼ା ଓ ବନ୍ଦର 4 ନମ୍ବର ଗେଟ୍ ଆଦି ସ୍ଥାନରେ ପିକେଟିଂ କରିବା ସହ ବିଭିନ୍ନ ନାରାବାଜି ଦେଇ ବନ୍ଦ କରାଇଥିଲେ। ତେବେ ଏହି ବନ୍ଦ ଯୋଗୁଁ ଲୋକମାନେ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି।